ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବାଇଗଣ ମସଲା ବନେଇବି। ସେଥିପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏମିତି ବାଇଗଣ ନେଇଛି, ତାକୁ ଏମିତି ଟିକେ ଫାଳ ଫାଳ କରି କାଟି ଦେଇଛି। ଆପଣ ଯେମିତି ବି ସେପ୍ରେ କାଟୁଛନ୍ତି କାଟିବେ। ମସଲା ପାଇଁ ନେଇଛି ଏମିତି ପିଆଜ କଟା ନେଇଛି, ରସୁଣ କଟା, କଞ୍ଚା ଲଙ୍କା କଟା, କିଛି ଭେସୁଙ୍ଗା ପତ୍ର, ସୋରିଷ ଜିରା ମିଶେଇକି ଗୋଟେ ଚାମଚ ନେଇଛି, ଗୋଟେ ଶୁଖା ଲଙ୍କା ନେଇଛି, ଗୋଟେ ଟମାଟର ଏମିତି କାଟି ଦେଇଛି, କିଛି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗୋଟେ ଚାଟ୍ ମସଲା ନେଇଛି, କିଚେନ୍ କିଙ୍ଗ ମସଲା ନେଇଛି, ରସୁଣ, ଜିରା, ସୋରିଷର ବଟା ଏମିତି 2 ଚାମଚ ନେଇଛି ମୁଁ। 2 ଚାମଚ ନେଇଛି ଦହି ଆଉ ହେଙ୍ଗୁ ଦେବି ଟିକେ ଏବଂ ସୋରିଷ ତେଲରେ ବନେଇବି। ତେଲ ଗରମ କରିଦେଇଛି, ସୋରିଷ ତେଲ ନେଇଛି ମୁଁ। ଏବେ ମୁଁ ବାଇଗଣ ଗୁଡ଼ାକ ଭାଜିଦେବି ସବୁ। ଟିକେ ଘୋଡ଼େଇ ଦେଉଛି ଟିକେ ସିଝିବା ପାଇଁ। ଗ୍ୟାସର ଫ୍ଲେମ୍ଟା ଟିକେ ମିଡ଼ିୟମରେ ରଖିକି ଘୋଡ଼େଇବେ। କିନ୍ତୁ ବାଇଗଣ ଏମିତି ସିଝିଗଲାଣି, ଲାଲ ବି ହେଇଗଲାଣି, ଭାଜି ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍ ଦେହକୁ ବାହାର କରିଦେବି। ତେଲ ଗରମ ହେଇଯାଇଛି, ମୁଁ ଏବେ ମସଲା ବନେଇବି। ଶୁଖା ଲଙ୍କା ଦେଉଛି, ଜିରା ସୋରିଷ ଯେଉଁ ରଖିଥିଲି ମିଶେଇକି ସେଇଟା ଦେଇଦେଉଛି, ଟିକେ ହେଙ୍ଗୁ ଦେଇଦେଉଛି ମୁଁ, କଞ୍ଚା ଲଙ୍କା, ରସୁଣ କଟା, ଟିକେ ରସୁଣ ଭାଜିବି ଆଗେ, ତାପରେ ପିଆଜ ପକେଇବି। ରସୁଣ ଟିକେ ଭାଜି ହେଇଗଲାଣି, ଏବେ ପିଆଜ କଟାଟା ଦେଇଦେଉଛି। ପିଆଜ କଟା ମଧ୍ୟ ଟିକେ ଲାଲ କରିକି ଭାଜିବି। ପିଆଜ ଭାଜି ହେଇଗଲାଣି, ଏବେ ମସଲା ସବୁ ଦେଇଦେବି। ସୋରିଷ, ରସୁଣ, ଜିରାର ମସଲା ଦେଉଛି ଏବେ। ଟମାଟର କଟା ଦେଉଛି। ଲୁଣ ବି ଯେତିକି ଦରକାର ସେତିକି ଦେଇଦେଉଛି। ଟିକେ ମୁଁ ଘୋଡ଼େଇ ଦେଉଛି, ଟମାଟରଟା ଶୀଘ୍ର ସିଝିଯିବ। ଦେଖନ୍ତୁ, ଟମାଟର ସିଝିଗଲାଣି, ସୋରିଷ ମସଲା ମଧ୍ୟ ହେଇଗଲାଣି। ସୋରିଷ ମସଲାଟା ବେଶୀ ଟାଇମ୍ ଜାରିବେ ନାହିଁ। ତାପରେ ଲଙ୍କା ପାଉଡ଼ର ଦେଇଦେଉଛି, ହଳଦୀ ପାଉଡ଼ର, ଚାଟ୍ ମସଲା, କିଚେନ୍ କିଙ୍ଗ ମସଲା ଗୋଟେ ଚାମଚ ଦେଇଛି। ଆପଣମାନେ ତ ସବୁବେଳେ ଅଲଗା ମସଲାରେ ବନଉଥିବେ, ଆପଣମାନେ ଏମିତି ଥରେ ସୋରିଷ ମସଲା ଦେଇକି ବାଇଗଣ ମସଲା ବନାନ୍ତୁ। ବହୁତ ଚାଟ୍ ମସଲା ଯେହେତୁ ଦିଆହେଇଛି, ଏଇଟା ବହୁତ ଚଟପଟା ଲାଗିବ, ବହୁତ ଟେଷ୍ଟ ବି ଲାଗିବ ଖାଇବା ପାଇଁ। ଦହି ଦେଇଦେଉଛି। ଦହି ଦେଲା ପରେ ଟିକେ ସାଙ୍ଗେ ସାଙ୍ଗେ ଗୋଳେଇବେ, ନହେଲେ ଦହିଟା ଫାଟିଯିବ ପୁରା। ମସଲା ହେଇଗଲାଣି, ମୁଁ ଏବେ ଅଳ୍ପ ଟିକେ ପାଣି ଦେଇଦେଉଛି, ବେଶୀ ପାଣି ଦେବି ନାହିଁ। ଏବେ ପାଣି ଫୁଟିଲାଣି, ମୁଁ ଏବେ ବାଇଗଣ ପକେଇ ଦେଉଛି। ବେଶୀ ଝୋଳ ରହିବ ନାହିଁ, ଟିକେ ମଖା ମଖା ରକମ ହେବ, ଭଲ ଲାଗିବ ଖାଇବା ପାଇଁ। ତାହେଲେ ଗୋଟେ ମିନିଟ୍ ଟିକେ ଫୁଟେଇ ଦେଇକିନା ମୁଁ ଗ୍ୟାସ୍ ବନ୍ଦ କରିବି। ବନ୍ଧୁ, ଆମର ବାଇଗଣ ମସଲା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏଟାକୁ ନିଶ୍ଚୟ ବନାନ୍ତୁ ଏବଂ ରୁଟି ଭାତ ସହିତ ଖାଆନ୍ତୁ। ଏବଂ ରେସିପିଟି କେମିତି ଲାଗିଲା ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ।